ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ରଶ୍ମିତା ସ୍ୱାଇଁ।
ଆପଣଙ୍କ ଗ୍ରାମ ପଞ୍ଚାୟତ?
ବରାହୀପୁର।
ଆପଣଙ୍କ ବ୍ଲକ?
ମାହାଙ୍ଗା।
ଜିଲ୍ଲା?
କଟକ।
ଆପଣ କ'ଣ ମାହାଙ୍ଗା ପଞ୍ଚାୟତରେ ନିର୍ବାଚନ ଲଢୁଛନ୍ତି, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରେ ନିର୍ବାଚନ?
ସରପଞ୍ଚ ପ୍ରାର୍ଥୀ।
କୋଉ ଦଳ ତରଫରୁ ମ୍ୟାଡ଼ାମ?
ବିଜେଡ଼ି ଦଳ ତରଫରୁ।
କ'ଣ ଆପଣଙ୍କର ଚିହ୍ନ?
ଖୋଲା ଛତା ଚିହ୍ନ।
ଖୋଲା ଛତା ଚିହ୍ନ। ମ୍ୟାଡ଼ାମ, କ'ଣ ମ୍ୟାଡ଼ାମ ପରିଚୟ ଦେବେ?
ଆଜ୍ଞା ନମସ୍କାର, ଅନ୍ନପୂର୍ଣ୍ଣା ସାହୁ। ମୋ ଗ୍ରାମ ହେଉଛି ମଣିଜୋରି। ବିଜେଡ଼ି।
ବିଜୁ ଜନତା ଦଳ ତରଫରୁ କ'ଣ ଠିଆ ହେଇଛନ୍ତି?
ନମିନି।
ସମିତି ସଭ୍ୟ ହିସାବରେ ଠିଆ ହେଇଛନ୍ତି। କ'ଣ ଚିହ୍ନ ମ୍ୟାଡ଼ାମ ଆପଣଙ୍କର?
କେଟିଲି ଚିହ୍ନ।
କେଟିଲି ଚିହ୍ନ। ବରାହୀପୁର ଗ୍ରାମ ପଞ୍ଚାୟତ, ବ୍ଲକ ମାହାଙ୍ଗା, ଜିଲ୍ଲା କଟକ। ମ୍ୟାଡ଼ାମ, କ'ଣ କହିବେ, ଆପଣ ପରିଚୟ ଦେବେ?
ଆଜ୍ଞା, ମୁଁ ହେଉଛି ସରପଞ୍ଚ ପ୍ରାର୍ଥୀଙ୍କ ସାନ ଭଉଣୀ। ମୋ ନାଁ ହେଉଛି କବିତା ନାୟକ।
କ'ଣ କହିବେ, ଆପଣଙ୍କର ଏଇ ଯୋଉ ବରାହୀପୁର ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀଙ୍କ ମାନଙ୍କ ପ୍ରତି ଆପଣ କ'ଣ ସନ୍ଦେଶ ଯିବ?
ମୁଁ ଭାଇ ଭଉଣୀକି ଏତିକି ଅନୁରୋଧ କରୁଛି, ଯେମିତିକି ଏଇ ଭଉଣୀକି ଜିତେଇକି ଯେମିତି ଏ ଗ୍ରାମର ଉନ୍ନତି କରନ୍ତୁ, ସବୁ କିଛି ଭଲ ହିଁ ହେବ।
କ'ଣ ମ୍ୟାଡ଼ାମ କହିବେ, ପରିଚୟ ଦେବେ?
ମୁଁ ଗୀତାଞ୍ଜଳି ସ୍ୱାଇଁ, ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ସ୍ୱାଇଁଙ୍କ ଖୁଡ଼ି।
କ'ଣ କହିବେ ଆପଣ, ଏଇ ଯୋଉ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ହେଉଛି ଓଡ଼ିଶା ସରକାରଙ୍କର, ରଶ୍ମିତା ସ୍ୱାଇଁ ଗ୍ରାମ ପଞ୍ଚାୟତ ବରାହୀପୁର ମାହାଙ୍ଗା ବ୍ଲକରେ ଆପଣଙ୍କର ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜୁ ଜନତା ଦଳ ତରଫରୁ ସରପଞ୍ଚ ପ୍ରାର୍ଥିନୀ ହିସାବରେ, କ'ଣ କହିବେ ମ୍ୟାଡ଼ାମ ଆପଣ ଭୋଟର ଭାଇ ଭଉଣୀ ମାନଙ୍କୁ ମାହାଙ୍ଗା ବ୍ଲକର ବରାହୀପୁର ଗ୍ରାମ ପଞ୍ଚାୟତର?
ମୁଁ ହାତ ଯୋଡ଼ି ନିବେଦନ କରୁଛି, ବରାହୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ସ୍ୱାଇଁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
କ'ଣ ଭାଇ, ଆପଣ ପରିଚୟ ପ୍ରଦାନ କରିବେ?
ନମସ୍କାର, ମୁଁ ବିପିନ କୁମାର ସାହୁ, ଅନ୍ନପୂର୍ଣ୍ଣା ସାହୁଙ୍କ ପୁତୁରା କହୁଛି। ଆଉ ତାଙ୍କ ସମିତି ସଭ୍ୟ ବରାହୀପୁର ଗ୍ରାମ ପଞ୍ଚାୟତର କେଟଲି ଚିହ୍ନ ଏବଂ ରଶ୍ମିତା ସ୍ୱାଇଁକି ଛତା, ଖୋଲା ଛତା ଚିହ୍ନରେ ମାରି ଜୟଯୁକ୍ତ କରନ୍ତୁ।
କ'ଣ ଆପଣଙ୍କର ପଞ୍ଚାୟତର ମୁଦ୍ଦା ଅଛି, ଆପଣମାନେ କହିବେ? ମାହାଙ୍ଗା ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକର ବରାହୀପୁର ଗ୍ରାମ ପଞ୍ଚାୟତର କ'ଣ ଆପଣଙ୍କର, ରଶ୍ମିତା ସ୍ୱାଇଁ ଯଦି ଜିତିବେ କ'ଣ କରିବେ ଜନସାଧାରଣଙ୍କ ପାଇଁ?
ଜନସାଧାରଣଙ୍କୁ ଆମେ ଆଶା କରୁଛୁ, ଯଦି ରଶ୍ମିତା ସ୍ୱାଇଁ ଇଲେକ୍ସନରେ ଜିତନ୍ତି, ଆମର ବହୁତ ମୁଦ୍ଦା ଅଛି, ସ୍କୁଲ, ଯେମିତିକି ରୋଡ଼, ଆଉ ଆମର ବହୁତ ଆମର ହରିଜନ ସାହି ଅଛନ୍ତି ଏଠି ଯେଉଁଠି, ଆଉ ତା ଦେହରେ ବହୁତ ସମସ୍ୟା ଅଛି, ଆଉ ରାସ୍ତାଘାଟର ଉନ୍ନତିକରଣ କରାଯିବ।